ନମସ୍କାର, welcome to my today vlog. ଆଜି ହେଉଛି ରଜ, ତେଣୁ ସମସ୍ତଙ୍କୁ ହାପି ରଜ। ତେଣୁ ଆଜି ଦିନଟା ମୋ ପାଇଁ ସ୍ପେଶାଲ୍ ତ କିଛି ନାହିଁ, କାରଣ ଡ୍ୟୁଟି ଅଛି। ଡ୍ୟୁଟି ବି ଆଜି ଅଫ୍ ନାହିଁ, ଡ୍ୟୁଟି କରିବୁ। ତେଣୁ କ'ଣ ଯାହା ହେବ ଆଜି ଦିନର ସେଇ ଅନୁସାରେ। କିଛି ଦିନ ହେଲା ବ୍ଲଗ୍ ପକାଇ ନାହିଁ, ତେଣୁ ଆଜି ଭାବିଲି ବ୍ଲଗ୍ଟେ ଅପଲୋଡ଼ କରିବି। ଆଉ ତେଣୁ ଆଜି ଦିନ ସାରା ଯାହା ହେବ ସେଇ ଅନୁସାରେ ବ୍ଲଗ୍ରେ ପଡ଼ିବ, ତେଣୁ ବ୍ଲଗ୍କୁ ଯୋଡ଼ି ରହିଥାନ୍ତୁ। ଆଉ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଏତିକି ଟିକେ ସାହାଯ୍ୟ କରନ୍ତୁ। ଆଉ କ'ଣ କହିବି, ଆଜି ଦିନ ସାରା ଯାହା ହେବ ସେ ଅନୁସାରେ ବ୍ଲଗ୍ ପଡ଼ିବ, ତେଣୁ ବ୍ଲଗ୍ ସହ ଯୋଡ଼ି ରହିଥାନ୍ତୁ। ଆଜି ଆମେ ଆସିଛୁ ଛାତ ଉପରକୁ ଫଟୋ ଆଉ କିଛି ରିଲ୍ସ ବନେଇବା ପାଇଁ। ଇଏ ବି ଆସିଛି ଆମ ସହିତ। ହାଏ କର ଭାଇ। ଆଉ ସେ ତା ଝିଅ ସହିତ ତାର ଭିଡ଼ିଓ କରୁଛି। ତେଣୁ ଏପଟେ ବି ସୂର୍ଯ୍ୟ ପୁରା ଏବେ ଉଦୟ ହେଇସାରିଲାଣି, ଆଉ ଏତେ କ୍ଲିଅର୍ ବି ଆସୁନାହିଁ। କ'ଣ କହୁଛି ସେ ଦେଖନ୍ତୁ ଭିଡ଼ିଓରେ।
ଆଉ ଯାଇଥାନ୍ତୁ ଆଉ ଯିବି ବୋଲି ଗୋଟେ ଜାଗାକୁ ବୁଲିବା ପାଇଁ, ସେ ତ ପଇସା ଆଉ ଯଦି ତୋର କିଛି ପଇସା ପତ୍ର ସର୍ଟ ପଡ଼େ, ମୋତେ ମାଗିବୁ, ମୁଁ ଆଡ଼ଭାନ୍ସ ଉଠେଇକି ତୋତେ ନହେଲେ ପଠେଇବି, ହେଲା।
ଭିଡ଼ିଓ କରିକି ତା ଗର୍ଲଫ୍ରେଣ୍ଡ କତିକି ପଠଉଛି।
ଆଉ ରଜପାନ ଫାନ ଖାଇକି, ଦୋଳିରେ ବୁଲିକି, ବହୁତ ମାନେ ବହୁତ ମଜାମସ୍ତି କରିଦେଇ ଯା, ହେଲା। କାହିଁକିନା ଆର ବର୍ଷକୁ ତ ତୋର ବାହାଘରଟି ହବ, ତ ବାପା ତ କହିଦେଇଛି, ହେଲା। ବାହାଘରକୁ ଆମକୁ ଡାକିବୁ ଡାକିବୁ, ନ ଡାକିବୁ ନାହିଁ, ଢୋ ଭାସିଗଲା ଆଉ, ହେଲା। ନା, ସେମିତି କିଛି ମଜା ହିଁ କରୁଛନ୍ତି ସତ, ହେଲା। ବୁଲୁ, ବୁଲିବାଲିକି ମାମୁଁ ଘରକୁ ପହଞ୍ଚିକି ମୋତେ କିଛି ଅସୁବିଧା ସୁବିଧା ହେଲା ମୋତେ ଜଣେଇବୁ। ଆଉ କି କ'ଣ ଅସୁବିଧା କଲା କି କ'ଣ କଲା କ'ଣ ନାହିଁ, ମୋତେ ଜଣେଇବୁ, ହେଲା। ଆଉ ରହୁଛି। ପବନ ଯେତିକି ଜୋର ହଉଛି, ମୋ ଆବାଜ ଶୁଭୁନାହିଁ।
ଆଜି ହେଉଛି ରଜ, ତେଣୁ ଆମେ ପଳେଇ ଆସିଲୁ ଭିଡ଼ିଓ ବନେଇବା ପାଇଁ ଛାତ ଉପରକୁ। ଆଉ ତ କୁଆଡ଼େ ଯାଇ ହେବନି ବୁଲିବା ପାଇଁ, କାରଣ ଡ୍ୟୁଟି ଆମର ଅଫ୍ ନାହିଁ। ଏବେ ଟିକେ ଫାଙ୍କା ଥିଲା, ସେଥିପାଇଁ ଛାତ ଉପରକୁ ଚାଲି ଆସିଲୁ ଟିକେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ, ଇନଷ୍ଟାଗ୍ରାମରେ ରିଲ୍ସ। ତେଣୁ ଭାବିଲୁ ଗୋଟେ ବ୍ଲଗ୍ ବନେଇଦେବା, ସେଥିପାଇଁ ବନେଇଦେଲି। ଆଉ ତେଣୁ ସମସ୍ତଙ୍କୁ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ହାପି ରଜ। ପୁରା ରଜକୁ ପୁରା ଖୋଲାସେ ଏନ୍ଜୟ କରନ୍ତୁ, କାରଣ କିଏ ଜାଣିଛି ଆଜି ଅଛନ୍ତି କାଲି ନ ରହିପାରନ୍ତି। ତେଣୁ ପୁରା ଦିଲସେ ରଜକୁ ଏନ୍ଜୟ କରନ୍ତୁ। ତେଣୁ ଏତିକି କହୁଛି, ଆଉ କ'ଣ କହିବି ଭାଇ। ଏ ଟୋକା କ'ଣ କହୁଛି ଦେଖ ତା ଗର୍ଲଫ୍ରେଣ୍ଡ ପାଇଁ।
ଆଉ ଆମର ତ କିଛି ନାହିଁ, ଏଇ ତ ଚାଲିଛି
କ'ଣ କହୁଛି ତା girlfriend ସହିତ, ହେଲା।
ଫଟୋ ଚାଲିଛି। ଆମେ ତ ପାନ ବି ଗୋଟେ ମାନେ ଖାଇପାରିଲୁନି। ଆଉ ତୁ କଣ୍ଢେଇ।
ସୂର୍ଯ୍ୟ ଅସ୍ତର ଭିଉ। ସେ କଣ୍ଢେଇ କଣ୍ଢେଇ ହେଉଛି ତା ଗର୍ଲଫ୍ରେଣ୍ଡ ସହିତ।
ଯାଇଛୁ।
ବନା ସଇଲା, ଏବେ ଚାଲିଲୁ ଆମ ଚେୟାର ଫେୟାର ଧରିକି। ଏଇ ସବୁ ଚେୟାର ଚେୟାର ପୁରା ନେଇ ପଳେଇ ଆସିଲୁ ଭିଡ଼ିଓ ବନେଇବା ପାଇଁ।
ହ୍ୟାଲୋ ଗାଇସ୍, ଆମର ଆଉ ୟୁଟ୍ୟୁବରେ ପଇନେ ଦେଖିନବ ଆଉ କେମିତି କ'ଣ ହେଇଛି ଭିଡ଼ିଓଟା ଆଉ।
ଚାଲନ୍ତୁ, ୟୁଟ୍ୟୁବରେ ତ ପଡ଼ିବନି, ଇନଷ୍ଟାଗ୍ରାମରେ ପଡ଼ିବ।
ଏବେ ଚପଲଟା ନେଇଯା।
ମୋ ଚପଲ ବୁଲିକି ପଳେଇ। ନୂଆ ଡ୍ରେସ୍ ସବୁ କାଢ଼ିକି ଫେରେ ନର୍ମାଲ୍ ଗୋଟେ ଯେଉଁ ଭଳିଆ ଥିଲା ସେଇଭଳିଆ। ଖାଲି ମନଟା ବହୁତ ଦୁଃଖ ହେଉଛି, କାରଣ ଆଜି ରଜରେ କେଉଁଠି ବି ବୁଲତେ ଯାଇ ହେଲାନି। ସେଇଭଳିଆ କାଟିଦେନୁ, ଡ୍ୟୁଟି ଅଫ୍ ନଥିଲା, ସେଥିପାଇଁ କୁଆଡ଼େ ଯାଇପାରିଲୁନି। ତେଣୁ ଗାଁରେ ଥିଲେ ଏତେବେଳୁ କେତେ କ'ଣ ବୁଲିଥାନ୍ତୁ। ଗାଁ କଥା ବି ଭାରି ମନେ ପଡ଼ୁଛି, ହେଲେ କ'ଣ କରିବା, ପରିସ୍ଥିତି ପଡ଼ିଛି ଯେହେତୁ ବାଧ୍ୟ ହେଇ କରିବାକୁ ପଡ଼ିବ। ଆଉ ଏଇ ଟାଇମ୍ ଏବେ ହେଇଛି 10:30। ଦୋକାନ ତ ସବୁ ବନ୍ଦ ହେଇଗଲାଣି। ଫାଇନ୍, ଦେଖିବା ସେ ଦୁଇଟା କ'ଣ କରୁଛନ୍ତି ଏବେ, ରିସେପସନ୍ରେ ବସିଛନ୍ତି।
ଆରେ ସାଙ୍ଗ, ଏଇ ଯୋଉ ଯାଇଥିଲୁ ଯୋଉ ମାଳିଆ ସାହି କତିକି, ହେଲା, ଆଉ ଯୋଉ ହଇଦାମାଟି ବାଟ ପୋଲ, ହେଲା, ତା ତଳେ ଯୋଉ ଘାସ ଫାସ ଯୋଉ ଉଠିଛି, ଆଉ ଯାଇଥିଲୁ ଏଠି କ'ଣ ହେଲା?
କିଛି ହେଲାନି ଆଉ ବର୍ଷା ପଳେଇ ଆଇଲା।
ବର୍ଷା ପଳେଇ ଆଇଲା ତ କହିବେ ବାଟରୁ ଖାଲି ଅଖାଡୁଆ କଥା ବାହାରୁଛି ନାହିଁ ଆପଣଙ୍କୁ। ଝିଅକୁ ନେଇ କାହିଁ ଯାଇଥିଲ ସେଠି? ଏଇ ସବୁ
ଝିଅକୁ ନେଇ କାହିଁ ଯାଏ? ବାଇକକୁ ନେଇ କାହିଁ ଯାଏ? କଣ କରିବି?
ଘରେ ପଙ୍ଖା ଦେଲା ବେଶୀ ପାଣି ଭିତରୁ ନେଇଗଲେ, ପାଣି ଭିତରୁ।
ନା, ହବନି, ପାଣି ଭିତରେ ହବନି। ଆଉ ବଢ଼ିଆ ପବନ ବାଜୁଥିଲେ ପୁଣି ଟିକେ ହବା।
ବୁଆ ସବୁ ପୁରେଇ ଦେବ ରେ ବୁଆ।
ତ ଫାଇନାଲି ଏବେ ମୁଁ ଖାଇକି ପଳେଇ ଆସିଛି। ତେଣୁ ଭିଡ଼ିଓଟି ଆଜି ଛୋଟ ହେଇଗଲା, କାରଣ କୁଆଡ଼େ ବି ଯାଇ ହେଲାନି। ଯାହା ହେଇଛି ବହୁତ ଛୋଟ ବି ହେଇଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରନ୍ତୁ। ତେଣୁ ଆଉ କ'ଣ କହିବି? ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।